ଥାଇଲାଣ୍ଡରୁ ଧରା ହେଲେ ଲୁଥ୍ରା ବ୍ରଦର୍ସ। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ପରେ ଦେଶରୁ ହେଇଯାଇଥିଲେ ଫେରାର। ଥାଇଲାଣ୍ଡରୁ ଏବେ ଧରାପଡ଼ିଛନ୍ତି ଦୁଇ ଭାଇ। ତେବେ ଦୁଇ ଜଣଙ୍କୁ ପୁଲିସ ଏବେ ଅଟକ ରଖିଛି ଓ ପଚରାଉଚରା ଚାଲିଛି। ଭାରତର ଅନୁରୋଧ ପରେ ଥାଇ ପୁଲିସ ଏପରି କାର୍ଯ୍ୟାନୁଷ୍ଠାନ ନେଇଥିବା ସୂଚନା ମିଳିଛି। ତେବେ ସୂଚନା ଅନୁସାରେ, ଗୋଆ ପୁଲିସର ଅନୁରୋଧ ରକ୍ଷା କରି ବୈଦେଶିକ ମନ୍ତ୍ରୀ ଲୁଥ୍ରା ବ୍ରଦର୍ସଙ୍କ ପାସପୋର୍ଟକୁ ରଦ୍ଦ କରିଥିଲେ। ତେଣୁ ଉଭୟ ଥାଇଲାଣ୍ଡର ଫୁକେଟ୍ ସହରରୁ ବାହାରକୁ ଯାଇପାରିନଥିଲେ। ସେଠାରେ ତାଙ୍କୁ ଥାଇ ପୁଲିସ ଅଟକ ରଖିଛି। ଖୁବ୍ ଶୀଘ୍ର ଦୁଇ ଭାଇଙ୍କୁ ଭାରତ ପ୍ରତ୍ୟାର୍ପଣ କରାଯିବ। ଗୋଆ ପୁଲିସ କହିଥିଲେ ଯେ ସୌରଭ ଏବଂ ଗୌରବ ଅତି ଚାଲାକ ହୋଇ ଦେଶ ଛାଡ଼ି ପଳାଇଥିଲେ। ଏବେ ତାଙ୍କ ପାସପୋର୍ଟକୁ ସସ୍ପେଣ୍ଡ କରାଯାଇଛି, ଯାହା ଏକ ବଡ଼ ଉପଲବ୍ଧି ଅଟେ। ଏହାଦ୍ୱାରା ଇଣ୍ଟରପୋଲ ଏବଂ କୂଟନୈତିକ ମାଧ୍ୟମରେ ସେମାନଙ୍କୁ ଭାରତ ପ୍ରତ୍ୟାର୍ପଣ ସହଜ ହେବ। ସୂଚନା ଅନୁସାରେ, ଗୋଆ ସରକାର ବୈଦେଶିକ ମନ୍ତ୍ରାଳୟକୁ ଲୁଥ୍ରା ବ୍ରଦର୍ସଙ୍କ ପାସପୋର୍ଟ ରଦ୍ଦ ପାଇଁ ଅନୁରୋଧ କରିଥିଲେ, ଯାହାପରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ବୈଦେଶିକ ମନ୍ତ୍ରାଳୟ। ମଙ୍ଗଳବାର ସେମାନଙ୍କ ବିରୋଧରେ ବ୍ଲୁ କର୍ଣ୍ଣର ନୋଟିସ୍ ମଧ୍ୟ ଜାରି ହୋଇଛି। ସେମାନେ ଫୁକେଟରେ ଲୁଚିଥିବା ସୂଚନା ମିଳିଥିଲା। ତଦନ୍ତକାରୀ ଅଧିକାରୀଙ୍କର କହିବା ଅନୁସାରେ, ଦୁଇ ଭାଇ ଡିସେମ୍ବର 7 ତାରିଖ ରାତି 1:17ରେ ଥାଇଲାଣ୍ଡ ପାଇଁ ଟିକେଟ୍ ବୁକ୍ କରିଥିଲେ। ଏହି ସମୟରେ ବିଚ୍ ବାୟ ରୋମିଓ ଲେନ୍ ନାଇଟ୍ କ୍ଲବରେ ନିଆଁ ଲାଗିଯାଇଥିଲା। ପୁଲିସ ତାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ସେମାନେ ଦେଶ ଛାଡ଼ି ଚାଲିଯାଇଥିଲେ। ତେବେ କୋର୍ଟରେ ଲୁଥ୍ରା ବ୍ରଦର୍ସଙ୍କର କହିବା ଅନୁସାରେ, ସେମାନେ ପୂର୍ବରୁ ଯାତ୍ରା କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ଡିସେମ୍ବର 6 ତାରିଖରେ ହିଁ ସେମାନେ କୌଣସି କାମରେ ଥାଇଲାଣ୍ଡ ଚାଲିଯାଇଥିଲେ। ସେମାନଙ୍କୁ ଗିରଫଦାରୀ ବିନା ଭାରତ ଆସିବାକୁ ଅନୁମତି ମିଳୁ ବୋଲି କୋର୍ଟରେ ଉଭୟଙ୍କ ଓକିଲ ଆବେଦନ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ